ଜଣେ 70 ବର୍ଷର ବୃଦ୍ଧଙ୍କ ବ୍ୟକ୍ତିଗତ ସମ୍ପତ୍ତି ଉପରେ ପ୍ରଥମେ ରାସ୍ତା ନିର୍ମାଣ କରିବା ଓ ପରେ ତାଙ୍କ ଜାଗାକୁ ବେଆଇନ ଭାବେ ଜବରଦଖଲ କରାଯାଉଛି। ହେଲେ ସ୍ଥାନୀୟ ପୋଲିସ ପାଖରେ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନାହିଁ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ପୁରୁଷଣ୍ଡ ପଞ୍ଚାୟତ ଭବାନୀଗଞ୍ଜ ଗ୍ରାମରେ। ଏହି ଗ୍ରାମର ରାଧାଶ୍ୟାମ ସିଂ ନାମକ ଜଣେ ବୟସ୍କ ଅସହାୟ ବ୍ୟକ୍ତି ନିଜ ଜମି ଉପରେ ଗାଁର କିଛି ଲୋକ ପ୍ରଥମେ ରାସ୍ତା ନିର୍ମାଣ କଲେ ଓ ଏବେ ଅନ୍ୟ ଜାଗାକୁ ଜବରଦଖଲ କରିଛନ୍ତି। ଏପରିକି କମିଶନ କୋର୍ଟରୁ ଡିଗ୍ରୀ ଆଣିଥିବା ଓ କମିଶନଙ୍କ ନିର୍ଦ୍ଦେଶରେ ତାଙ୍କ ଜାଗାରେ ଖୁଣ୍ଟ ପକାଯାଇ ଚିହ୍ନଟ କରାଯାଇଥିଲା। କିନ୍ତୁ କମିଶନ କୋର୍ଟର ଆଦେଶକୁ ନ ମାନି କେତେକ ବ୍ୟକ୍ତି ତାଙ୍କ ଜାଗା ଉପରେ ପୁଣି ଜବରଦଖଲ କରିଛନ୍ତି ଓ ତାଙ୍କୁ ହତ୍ୟା ଧମକ ଦେଉଛନ୍ତି। ତେବେ ବୃଦ୍ଧଙ୍କର ଏ ବିଷୟରେ ଆଗରପଡ଼ା ଥାନାରେ ଅଭିଯୋଗ ବାରମ୍ବାର କରୁଥିଲେ ମଧ୍ୟ ପୋଲିସ ସାମାନ୍ୟ କଥା ବୁଝୁନାହିଁ। ଫଳରେ ଅସହାୟ ବୃଦ୍ଧ ଜଣକ ପୋଲିସଠାରୁ ନ୍ୟାୟ ନ ପାଇ ଅସହାୟ ଅବସ୍ଥାରେ ରହୁଛନ୍ତି। ତେଣୁ ପୋଲିସ ଓ ପ୍ରଶାସନ ତାଙ୍କ ବାସ୍ତବ ସମସ୍ୟା ଦେଖି ସାହାଯ୍ୟ କରିବାକୁ ସେ ନିବେଦନ କରିଛନ୍ତି। ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।